ପ୍ରମାଣପତ୍ର ଦେଇ ଚାକିରି ହାତେଇବା ଅଭିଯୋଗ ଆସିବା ପରେ ତରବରିଆ ଭାବରେ ଥାନାରେ ଅଭିଯୋଗ କରିବାକୁ ଯାଇ ରିପୋର୍ଟରେ ଭୁଲ ନାଁ ରଖି ନିଜ ଜାଲରେ ନିଜେ ଛନ୍ଦି ହେଲେ ସ୍ୱୟଂପ୍ରଭା ମିଶ୍ର। ସବୁ ଜାଲିଆତି ଧରାପଡ଼ିଯିବା ପରେ ନିଜକୁ ନିର୍ଭୁଲ ସାବ୍ୟସ୍ତ କରିବାକୁ ଯାଇ ତରବରିଆ ଭାବରେ କେନ୍ଦ୍ରାପଡ଼ା ସଦର ଥାନାରେ ଅଭିଯୋଗକାରିଣୀ ସୀମା ନାୟକ ଓ ତାଙ୍କ ଶ୍ୱଶୁରଙ୍କ ନାମରେ ଏତଲା ଦେବାକୁ ଯାଇଥିଲେ ସ୍ୱୟଂପ୍ରଭା। ସୀମା ନାୟକଙ୍କ ଶ୍ୱଶୁରଙ୍କ ନାମ ରମେଶ ଚନ୍ଦ୍ର ରାଉତ, କିନ୍ତୁ ସ୍ୱୟଂପ୍ରଭା ଦେଇଥିବା ଅଭିଯୋଗ ପତ୍ରରେ ଏକ ସ୍ଥାନରେ ତାଙ୍କ ନାମ ରମେଶ ନାୟକ ଲେଖିଥିବା ବେଳେ ଅନ୍ୟ ଏକ ସ୍ଥାନରେ ରମେଶ ଚନ୍ଦ୍ର ନାୟକ ଲେଖିଛନ୍ତି, ଯାହାକି ଭୁଲ ଲେଖା ପ୍ରଣାଳୀ ଓ ଅଭିଯୋଗକାରିଣୀଙ୍କ ତରବରିଆ ନିଷ୍ପତ୍ତିର ପ୍ରମାଣ ଅଟେ। ଅନ୍ୟପଟେ ନକଲି ପ୍ରମାଣପତ୍ର ଦେଇ ଚାକିରି ହାତେଇବା ଅଭିଯୋଗ ଆସିବା ପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଡେରାବିଶ ବିଡିଓ।
2 ଦିନ ପୂର୍ବରୁ ଜଣେ ମୋତେ ଅଭିଯୋଗ ଦେଇଥିଲେ ଯେ ଏଇଟା ମାନେ ସେମାନେ ସବୁ ଫେକ୍ ଜାଲ ସାର୍ଟିଫିକେଟ୍ ରଖିଛନ୍ତି। ସେଥିପାଇଁ ମୁଁ ସେକ୍ସନ୍ ଆମର ବିପିଏମ୍କୁ ମୁଁ ଦେଇଛି। ତା'ର ଇନକ୍ୱାରି ତଦନ୍ତ କଲା ପରେ ତଦନ୍ତର ରିପୋର୍ଟ ଅନୁସାରେ ମୁଁ ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନେବି। ସାର୍ଟିଫିକେଟ୍ ଦେଇଥିଲେ, ମୁଁ ସେ ସମୟ ନଥିଲି। ମୁଁ ଏବେ ତାକୁ ତନିଖିଲା ପରେ ମୁଁ ଯାହା ରେଜଲ୍ଟ ବାହାରିବ, ତା ଅନୁସାରେ ଆମେ ଆକ୍ସନ୍ ନେବୁ। ଆଉ
2 ଦିନ ତଳେ ସମ୍ପର୍କରେ ବିଡିଓଙ୍କ ନିକଟକୁ ଅଭିଯୋଗ ଆସିବା ପରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ବିଡିଓ ନିଜ ଆଡୁ ଉକ୍ତ ବିଭାଗକୁ ଚିଠି ଲେଖିଛନ୍ତି। ବିଡିଓଙ୍କ କହିବା ଅନୁଯାୟୀ, ଘଟଣା ସମ୍ପୂର୍ଣ୍ଣ ତର୍ଜମା ହେବା ପରେ ଖୁବ୍ ଶୀଘ୍ର ଅଭିଯୁକ୍ତ ସ୍ୱୟଂପ୍ରଭା ମିଶ୍ରଙ୍କ ବିରୋଧରେ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଦେଢ଼ ବର୍ଷ ତଳେ ସ୍ୱୟଂପ୍ରଭା ମିଶ୍ର ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଓ ବେଲେଶ୍ୱର ମହାଦେବ ସଂସ୍କୃତ ମହାବିଦ୍ୟାଳୟ ନାମ ବ୍ୟବହାର କରି ଶାସ୍ତ୍ରୀ ଉପଶାସ୍ତ୍ରୀର ନକଲି ପ୍ରମାଣପତ୍ର ତିଆରି କରିଥିଲେ, ଯାହାକୁ ସେ ଦେଢ଼ ବର୍ଷ ତଳେ ଏମ୍ବିକେ ଚାକିରି ପୋଷ୍ଟିଂ ବେଳେ ନିଜ ଶିକ୍ଷାଗତ ଯୋଗ୍ୟତା ଭାବେ ବିଭାଗୀୟ ଅଧିକାରୀଙ୍କୁ ପ୍ରଦାନ କରିଥିଲେ ବୋଲି ଆରଟିଆଇ ତଥ୍ୟରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।